ନିଆଳି ବ୍ଲକ ଅଲଣାସ୍ଥିତ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଶିକ୍ଷକ ଅଭାବକୁ ଛାତ୍ରଛାତ୍ରୀ ବିଦ୍ୟାଳୟ ଗେଟ୍ରେ ତାଲା ପକାଇଲେ। ଅଭିଭାବକ ଏବଂ ବିଦ୍ୟାଳୟ ପରିଚାଳନା କମିଟି ସଭ୍ୟମାନେ ଉପସ୍ଥିତ ରହି ଶିକ୍ଷକ ଅଭାବକୁ ପ୍ରତିବାଦ କରିଛନ୍ତି ଏବଂ ବିଦ୍ୟାଳୟରେ ମୋଟ 103 ଛାତ୍ରଛାତ୍ରୀ ପଢ଼ୁଥିବା ବେଳେ 3 ଜଣ ଶିକ୍ଷକ ଅଛନ୍ତି, ଯାହାଫଳରେ ଶିକ୍ଷାଦାନ ବାଧାପ୍ରାପ୍ତ ହେଉଛି। ତେବେ ବ୍ଲକ ଶିକ୍ଷା ଅଧିକାରିଣୀ ଜଣେ ପ୍ରତିନିଧିଙ୍କୁ ପଠାଇ ତୁରନ୍ତ ଶିକ୍ଷକ ନିଯୁକ୍ତି ଦିଆଯିବ ବୋଲି ପ୍ରତିଶ୍ରୁତି ଦେବା ପରେ ଧାରଣା ପ୍ରତ୍ୟାହୃତ ହୋଇଛି।
ସପ୍ତମ ଶ୍ରେଣୀ, ବିଶ୍ୱଜିତ ବସ୍ତିଆ।
କ'ଣ ହେଇଛି? କାହିଁ ସବୁ ଧାରଣାରେ ବସିଛ, ପ୍ରତିବାଦ କରୁଛ?
ଆମ ସ୍କୁଲ ନାଁ ଅଲଣା ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ। ଆମ ସ୍କୁଲରେ 3 ଜଣ ଟିଚର୍ ଥିବାରୁ ଆମେ ପାଠ ପଢ଼ାରେ ବି ଅସୁବିଧା ଆମର ହେଉଛି। ଆମ ସ୍କୁଲକୁ ଆଉ 2 ଜଣ ଟିଚର୍ ଦିଅନ୍ତୁ। ତାପରେ ଆମ ସ୍କୁଲକୁ ବି ଗୋଟେ ପିଅନ ଦରକାର ଅଛି। ଆମ ସ୍କୁଲକୁ ଗୋଟେ ପିଅନ ବି ଦରକାର ଅଛି। ଆମ ସ୍କୁଲ ଯେଉଁ ଅନ୍ୟମାନେ ସାର୍ମାନେ ପଢ଼େଇଲା ବେଳେ ଗୋଟେ ଯେଉଁ 2ଟା 3ଟା କ୍ଲାସ୍, ଆଉ ଯେଉଁ କ୍ଲାସ୍ ଗୁଡ଼ାକ ସିଏ ମାନେ ବାଳୁଙ୍ଗାମି ହେଉଛନ୍ତି, ପାଟି କରୁଛନ୍ତି। ଏଥିପାଇଁ ଆମ ସ୍କୁଲରେ ପାଠ ପଢ଼ା ହେଉଥିବା ଅସୁବିଧା ହେଉଥିବାରୁ ଆମେ କହୁଛୁ ଆମକୁ 2 ଜଣ ଟିଚର୍ ଦରକାର।
ମକରଧ୍ୱଜ ସାହୁ, ଅଲଣା SMC president. ମୁଁ ଗତ 2 ମାସ ହେଲା ମୁଁ ବିଓଙ୍କ ଅଫିସ୍ ଯାଏ ବାର ବାର, ଯେଉଁ ଟିଚର୍ ଅଭାବରୁ ଟିଚର୍ ଜଣେ ରିଟାୟାରମେଣ୍ଟ ହେଲେ, ଆଉ ଜଣେ ଟିଚର୍ ଟ୍ରାନ୍ସଫର୍ ହେଇଛନ୍ତି ବଗଲଗଡ଼। ଆମର 3 ଜଣ, ମାନେ 8ଟା କ୍ଲାସ୍କୁ 3 ଜଣ ଅଛନ୍ତି ଟିଚର୍। ଏଥିରୁ ଜଣେ ବିଓଲ ଚାର୍ଜରେ ଅଛନ୍ତି, ଜଣେ କୁଆଡ଼େ ଛୁଟିରେ ରହିଲେ ବି ପିଲା ବିଶୃଙ୍ଖଳା ହେଉଛି, ବହୁତ ବିଶୃଙ୍ଖଳା ହେଉଛି, ପିଲା ପାଠ ପଢ଼ି ପାରୁନାହାନ୍ତି। ଏଣୁ ବିନୀତ ଅନୁରୋଧ କରି ଆପ୍ଲିକେସନ୍ ଦେବା ଭିତରେ ବିଓ ବାର ବାର ଆପ୍ଲିକେସନ୍ ଦେବା ଭିତରେ ବିଓ ଶୁଣୁନାହାନ୍ତି। ଆମର ମାନ୍ୟବର ବିଧାୟକଙ୍କୁ ବି କହିଥିଲୁ, ପ୍ରମୋଦ ମଲ୍ଲିକ, ଆମର ମାନ୍ୟବର ବିଧାୟକଙ୍କୁ କହିଥିଲୁ, ବିଧାୟକ ବି ଫୋନ୍ କରିଥିଲେ ବିଓ ଅଫିସ୍କି। ତା ସତ୍ତ୍ୱେ ବି ଆମର ବିଓ ଆଜି ଦେବି, କାଲି ଦେବି, ଏମିତି ବିଗତ 2 ମାସ ହେଲା ମୋତେ ଦୌଡ଼ୁଛନ୍ତି। ମୁଁ ବିଓ ଅଫିସରୁ ବାର ବାର ହରାସମେଣ୍ଟ ହେବା ଭିତରେ ଆମେ ଆଜି ନିଷ୍ପତ୍ତି କଲୁ ଯେ 4 ତାରିଖକୁ ଆମେ ସ୍କୁଲ ଆଗରେ ଗେଟ୍ ତାଲା ପକାଇକି ଆମେ ଗଣଧାରଣା କରିବୁ। ସବୁ SMC member ଆଉ ଗାର୍ଡ଼ିଆନ୍ ସବୁ ଉପସ୍ଥିତ ଥିଲେ ଏବଂ ସମସ୍ତଙ୍କ ସହଯୋଗରେ ଆଜି ସମସ୍ତଙ୍କୁ ସହଯୋଗରେ ଆମେ ଗଣଧାରଣା ଦେଇଛୁ। ଯେହେତୁ ବିଓ ଆସିବେ, ଆମର ପ୍ରତିଶ୍ରୁତି ଦେବା ଭିତରେ ଆମ ଧାରଣା ଉଠେଇବୁ, ନହେଲେ ଆମ ପିଲା ଯେପର୍ଯ୍ୟନ୍ତ ବସିଥାନ୍ତୁ ଖରାରେ ବସିଛନ୍ତି ଏବଂ ବିଓଙ୍କର ଇଏ ନିଘା ପଡ଼ୁନି ଯେ ପିଲା, ଛୋଟ ପିଲା ମାନେ ବାହାରେ ବସିଛନ୍ତି ଖରାରେ, ମାନେ ସକାଳ 10ଟାରୁ ବସିଛନ୍ତି, ଏପର୍ଯ୍ୟନ୍ତ ବି ବିଓ ଆସିବାକୁ ପହଞ୍ଚି ନାହାନ୍ତି ଏବଂ ଆମକୁ ପ୍ରତିଶ୍ରୁତି ଦେଉନାହାନ୍ତି ଯେ ଆମ ଟିଚର୍ ଇଏ ଦେବା ନ ଦେବା ପାଇଁ। ଆମେ ଏଥିପାଇଁ ସେମାନେ ଛୋଟ ପିଲା ଟାଣ ଖରାରେ ବସିବେ। ଯେହେତୁ ବିଓ ଆସିକି ଆମ ସ୍କୁଲ ଅଲଣା ସ୍କୁଲରେ ପ୍ରତିଶ୍ରୁତି ଦେଲେ ଆମେମାନେ ଗଣଧାରଣାରୁ ଉଠିବୁ।